ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କରୁଛନ୍ତି ମାରାଥନ୍ ପ୍ରଚାର। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପ୍ରଚାର କରୁଛନ୍ତି। ଭଟଲି ବ୍ଲକ ଉଦେପାଲି ପଡ଼ିଆରେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରଚାର ସଭା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନୀ ସଭାରେ ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, ବରିଷ୍ଠ ବିଜେଡି ନେତା ସନ୍ତୋଷ ସେଠ, ହାଲୁପାଲି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କର ଭିତରେ ଭଟଲି ନିର୍ବାଚନରେ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ଅଛି। ବିଜୁ ଜନତା ଦଳ ଏଠି ବିଜୁ ଜନତା ଦଳର ବିରୁଦ୍ଧରେ କୌଣସି ଦମଦାର କ୍ୟାଣ୍ଡିଡେଟ୍ ନାହାନ୍ତି। ସେଥିପାଇଁ ଭୋଟ ନିଶ୍ଚିତ ହିସାବରେ ଏକପାଖିଆ ହେଇଯିବାର ସମ୍ଭାବନା ରହୁଛି। ପ୍ରତ୍ୟେକ ଲୋକ, ବିରୋଧୀ ଦଳର ବି ଶହ ଶହ ଲୋକ ପ୍ରତ୍ୟେକ ଦିନ ଆସିକିରି ଆମ ସହିତ ଯୋଗ ଦେଉଛନ୍ତି।
ସମସ୍ତଙ୍କର ଉତ୍ସାହିତ ଅଛେ ଓ ସମସ୍ତଙ୍କର ଆଶା ଭରସା ଅଛି। କାଁ କରି ସେଇଟା ଆମର ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ଦୀର୍ଘ 10 ବରଷ ହେଲାନ ଆମର ଏ ଅଞ୍ଚଳକେ ତାର୍ ମାନେ ସେ ଦେଖିକରି ଆସୁଛନ୍ ଓ ଆମର ଅଞ୍ଚଳବାସୀ ବି ତାର୍ ମାନେ ତାଙ୍କର ଉପରେ ପୁରା ଫୁଲ୍ ଭରସା ରଖିଛନ୍।